ଗ୍ୟାଙ୍ଗଷ୍ଟର ହାଇଦର ଫେରାର ସମ୍ପର୍କରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଖୁବ୍ ଶୀଘ୍ର ହେବ ହାଇଦର ଗିରଫ। ଏସ୍ସିବି ମେଡିକାଲରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସ ଡିଜି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। 6ଟି ସ୍ୱତନ୍ତ୍ର ଟିମ୍ ତନାଘନା ଜାରି ରଖିଛନ୍ତି। ହାଇଦର ଫେରାର ହେବା ଘଟଣାକୁ ନେଇ ସମ୍ବଲପୁରରେ ଆରମ୍ଭ ହୋଇଛି ପ୍ରଶାସନିକ ହଲଚଲ। ସମ୍ବଲପୁରରୁ ଗ୍ୟାଙ୍ଗଷ୍ଟର ହାଇଦରକୁ କଟକ ଏସ୍ସିବି ଆଣିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 6 ଜଣଙ୍କୁ ସସ୍ପେଣ୍ଡ କଲେ ସମ୍ବଲପୁର ଏସ୍ପି। ଜଣେ ହାବିଲଦାରଙ୍କ ସମେତ 5 ଜଣ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। କଟକ ନରସିଂହପୁର ବ୍ଲକ କମଳାଦେଇପୁରରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ 2 ଜଣ। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ରହିଥିବା ବେଳେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ପୁରୀ ଜିଲ୍ଲା ବାସଲି ଥାନା ଗୋଖାସାହିରେ ଯୁବକଙ୍କୁ ଆକ୍ରମଣ ଘଟଣା। ଏଥିରେ ସମ୍ପୃକ୍ତ 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଦିବାନା ବେହେରା ଓ ମହାବୀର ବେହେରା। ଆକ୍ରମଣରେ ଗୁରୁତର କାଳୁଆ ବେହେରାଙ୍କ ମା ଏନେଇ ଗତ 9 ତାରିଖରେ ଥାନାରେ ଏତଲା ଦେଇଥିଲେ। ହତ୍ୟା ଉଦ୍ୟମ ଅଭିଯୋଗରେ ଯୁବକ ଗିରଫ। ଗିରଫ ଅଭିଯୁକ୍ତ ଦଇତାପଡ଼ା ସାହିର ଅଚ୍ୟୁତାନନ୍ଦ ମିଶ୍ର। ପୁରୀ କୁମ୍ଭାରପଡ଼ା ଥାନା ମାର୍କେଟ ଛକରେ ବୃଦ୍ଧ ବଂଶୀଧର ସାହୁଙ୍କୁ ଦାଦାବଟି ମାଗି ବିଫଳ ହେବାରୁ କାଠ ଫାଳିଆରେ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ 2 ଗୁରୁତର। ଗୁରୁତର ହେଲେ କୁଚିଣ୍ଡା ମହୁଲାପାଲି ଥାନା ବୁରୋଡିହି ଗାଁର ଅଞ୍ଜଳି ହୀରା ସରେନ ଏବଂ ପଟାଟାଙ୍ଗର ଗାଁର ସୁଶାନ୍ତ ମୁଣ୍ଡା। ସକାଳୁ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମହୁମାଛି ଆକ୍ରମଣରେ 2 ଗୁରୁତର ଆହତ। ଆହତ ଦୁଃଖବନ୍ଧୁ ନାୟକ ଓ ସବିତା ନାୟକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ଉପଖଣ୍ଡ ବାଉଁଶଗଡ଼ ଗାଁରେ ଆଜି ସକାଳୁ ଗାଈ ଛାଡ଼ିବାକୁ ଯାଇଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲା। କଟକ ନରସିଂହପୁର ବ୍ଲକ ବାଲିସାହି ଗାଁର ପାଗଳ କୁକୁର ଆତଙ୍କ। ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକ ପାଗଳ କୁକୁର କାମୁଡ଼ି ଦେଇଛି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମିତି ସଭ୍ୟ ଶକ୍ତି ମିଶ୍ର କ୍ଷତିଗ୍ରସ୍ତଙ୍କୁ ସହଯୋଗ କରିବା ସହ ଚିକିତ୍ସାର ବ୍ୟବସ୍ଥା କରାଇଛନ୍ତି।
ବାପାଙ୍କୁ କୁକୁର କାମୁଡ଼ିଛି, 10-12 ଜଣ କାମୁଡ଼ି ସାରିଲାଣି। ମେଡ଼ିକାଲ ଆସୁଛନ୍ତି, ଏଠି ଦେଖା କରିକି ଯାଉଛନ୍ତି। ଏବେ ଜଣେ ଆସିକି ଫେରେ ଗଲେ ମେଡ଼ିକାଲରୁ।
ପାରାଦୀପ ଗଡ଼ ବଜାରରେ ମହିଳାଙ୍କ ବେକରୁ ଜଣେ ଦୁର୍ବୃତ୍ତ ସୁନା ଚେନ୍ ଛଡ଼ାଇ ନେଇଥିବା ଅଭିଯୋଗ। 2 ଜଣ ଯୁବକ ଏକ ସ୍କୁଟିରେ ଆସି ମହିଳାଙ୍କ ବେକରୁ ଚେନ୍ ଛିଡ଼ାଇ ନେଇଥିବା ଲକ୍ ଥାନାରେ ଅଭିଯୋଗ କରିଛନ୍ତି ମହିଳା। ସିସିଟିଭି ଫୁଟେଜ ଅନୁଯାୟୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଥିବା ବେଳେ ତେଲ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ପାରାଦୀପ। ତେଲ ମାଫିଆ ଡ୍ରାଇଭରକୁ ହାତ କରି ଲକ୍ଷାଧିକ ଟଙ୍କାର ତେଲ ହେରଫେର କରୁଛନ୍ତି। ଘଟଣାରେ ଜଣେ ଡ୍ରାଇଭର ଓ ତେଲ ମାଫିଆଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ଲକ୍ ଥାନା ପୋଲିସ। ପୁରୀ ପୋଲିସ ଦ୍ୱାରା ମୋବାଇଲ ଲୁଟେରା ଗ୍ୟାଙ୍ଗ ଗିରଫ। ଗତ 10 ଦିନ ଭିତରେ 2ଟି ଗ୍ୟାଙ୍ଗ ସହ 11 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ 23ଟି ଚୋରା ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ ଲୁଟେରା ବ୍ରହ୍ମଗିରି ବନ୍ଧମୁଣ୍ଡାର ବିଭୂତି ଦାସ, ଦୁସା ଭୋଇ, ଆଦିଆ ଭୋଇ ଓ ଡୋକମା ସାହୁ। କଟକ ନରସିଂହପୁର ବ୍ଲକ ବରଡିହ ଗାଁରୁ ଚୋରି ଅଭିଯୋଗ। ଗାଁର ସନ୍ତୋଷ ସାହୁଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟ 2ଟାରେ କିଛି ଲୋକ ଘରେ ପଶି 10,000ରୁ ଅଧିକ ଟଙ୍କା ସହ ସୁନା, ରୂପା ଆଦି ଚୋରି କରିନେଇଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବେଆଇନ ଗଞ୍ଜେଇ ଚାଲାଣ ବେଳେ 187 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। କୋରାପୁଟ ବୈପାରିଗୁଡ଼ା ପୋଲିସର ଚଢ଼ଉରେ ଏକ ଅଟୋରୁ 7ଟି ଗଞ୍ଜେଇ ବସ୍ତା ଜବତ କରାଯାଇଛି। ଏହାସହ ଏକ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ସସାଙ୍ଗ ଗାଁରେ ହରିଣ ମାରି କାଟୁଥିବା ସମୟରେ ଖୁଣ୍ଟୁଣି ବନ ବିଭାଗର ଚଢ଼ଉ। ହରିଣର ମୃତଦେହ ଜବତ କରିବା ସହ 2 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ହେଲେ ସସାଙ୍ଗ ଗାଁର ହୃଦାନନ୍ଦ ପ୍ରଧାନ ଓ ଭବନ ପ୍ରଧାନ। ବଡ଼ବିଲ ମଧୁସୂଦନ ଛକରେ ଅଗ୍ନିକାଣ୍ଡ ଘଟି ଜଳିଗଲା 4ଟି ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କାମାକ୍ଷାନଗର ଥାନା ସିଆରିମାଳିଆ ଛକର ଏକ ଜଳଖିଆ ଦୋକାନରେ ଅଗ୍ନିକାଣ୍ଡ। ଦୋକାନ ଘର ସହ ଆଲମାରି ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପର୍ଯ୍ୟଗ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ରତ୍ନାକର ସ୍ୱାଇଁଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା ଚଳନ୍ତା କାର। ଅଳ୍ପକେ ବର୍ତ୍ତିଲେ ଚାଳକ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ବ୍ଲକ ଭୀମପଡ଼ାଠାରେ ନୟାଗଡ଼ ଆଡୁ ଆସୁଥିବା ଏକ କାର୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ତୃତୀୟ ଦିନରେ ପହଞ୍ଚିଲା ବିଜେପିର ଆମରଣ ଅନଶନ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତିର ନିରପେକ୍ଷ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ନିଆଁରେ ପୋଡ଼ି ସ୍ୱାମୀ ଓ ସ୍ତ୍ରୀ ଗୁରୁତର। ଗୁରୁତର ହେଲେ ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ମହୁଲଢିଆ ଥାନା ମିଟୁଆଣୀ ଗାଁର ଜଗମୋହନ ନାୟକ ଓ ପାର୍ବତୀ ନାୟକ। ଉଭୟଙ୍କୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସେବା ଲୋକାର୍ପିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟଠାରେ ବିଧାୟକ ଅଧିରାଜ ମୋହନ ସବୁଜ ପତାକା ଦେଖାଇ ଏହାର ଲୋକାର୍ପଣ କରିଛନ୍ତି। ବିଧାୟକ ପାଣ୍ଠିରୁ 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆମ୍ବୁଲାନ୍ସଟି କିଣାଯାଇଛି।
ସହିତ ଅଞ୍ଚଳବାସୀଙ୍କୁ ରକ୍ଷା କରବାର ପାଇଁ ଯେକୌଣସି ଆପଣ ଦେଖୁଥିବେ ଯେ ଛତିଶଗଡ଼, ବିଶେଷ କରି ଆମେ ଛତିଶଗଡ଼ ଉପରେ ବହୁତ ନିର୍ଭର ହେଇଥାଉ କିମ୍ବା ନୂଆପଡ଼ା ଉପରେ ବହୁତ ନିର୍ଭର ହେଇଥାଉ। ଏଠୁ ଗୋଟେ ଲାଇଫ୍ ସେଭିଂ ଭ୍ୟାନ୍ଟା ଆମର ପାଖରେ ନଥିଲା। ଆଜି MLA ଫଣ୍ଡରୁ ଆମେ ତାକୁ ପ୍ରୋଭାଇଡ଼ କରିଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ମହାକାଳ ମନ୍ଦିର ପାଖରୁ ଶିବ ମନ୍ଦିର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ। ସମାଜସେବୀ ଶମ୍ଭୁନାଥ ରାଉତରାୟ ଏବଂ ଦିଲ୍ଲୀପ ରାୟଙ୍କ ନେତୃତ୍ୱରେ ସଫେଇ କରାଯାଇଛି। ଆଗାମୀ ଦିନରେ ଏଭଳି ସଫେଇ କାର୍ଯ୍ୟ ଜାରି ରହିବ ବୋଲି ଅନୁଷ୍ଠାନର ସଦସ୍ୟମାନେ କହିଛନ୍ତି। ରାଜ୍ୟରେ ଆଉ 1379 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 808, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 571। ସୁନ୍ଦରଗଡ଼ରୁ ସର୍ବାଧିକ 317 ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରୁ 158 ନୂଆ କେସ୍ ଆସିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଉପକାରାଗାରରେ 3 ବିଚାରାଧୀନ କଏଦୀ ପଜିଟିଭ୍ ଚିହ୍ନଟ। ଏନେଇ କାରାଗାରରେ ଅନ୍ତେବାସୀଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ତେବେ 3 ସଂକ୍ରମିତଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଅନୁପମ ଶାହା କହିଛନ୍ତି।
ସବ୍ ଜେଲ୍ରେ ଯେଉଁ କେସେସ୍ ପଜିଟିଭ୍ ବାହାରିଛି, ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟରେ ସେମାନେ ଅଛନ୍ତି, ଟ୍ରିଟମେଣ୍ଟ ପ୍ରୋଟୋକଲରେ ରହୁଛନ୍ତି। ତାଙ୍କୁ ଜେଲ୍ ମଧ୍ୟରେ ଆଇସୋଲେସନ୍ କରିକି ରଖାହେଇଛି ଆଉ ତାଙ୍କର ଆମର ଡକ୍ଟର୍ସ ଯାଇକି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ମେଡ଼ିସିନ ଦେଉଛନ୍ତି।
ପୁରୀ ପ୍ରଶାସନ ଓ ବାର୍ ଆସୋସିଏସନର ମିଳିତ ଉଦ୍ୟମରେ 119 ଜଣ ଓକିଲଙ୍କୁ ଟିକା ପ୍ରଦାନ। 45 ବର୍ଷରୁ ଉର୍ଦ୍ଧ୍ୱ ଓକିଲଙ୍କୁ ଟିକା ଦିଆଯାଇଛି। ବାର୍ ଆସୋସିଏସନର ସଭାପତି ଭଗବାନ ମିଶ୍ର, ସମ୍ପାଦକ ଶାରଦା ସାମଲ ପ୍ରମୁଖଙ୍କ ଉଦ୍ୟମରେ ସଦସ୍ୟଙ୍କୁ ଟିକା ଦିଆଯାଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୁଚିଣ୍ଡା ଅଞ୍ଚଳରେ ମାସ୍କ ଚେକିଂ କଡ଼ାକଡ଼ି। ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ଅଫିସ ସମ୍ମୁଖରେ କଣ୍ଟାବାଞ୍ଜି ପୋଲିସ ଦ୍ୱାରା ମାସ୍କ ଓ ହେଲମେଟ୍ ଚେକିଂ କଡ଼ାକଡ଼ି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଅମାନିଆଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରିଛି। ଏପ୍ରିଲ 1ରୁ କଣ୍ଟାବାଞ୍ଜି ପୋଲିସ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ ଆଦାୟ କରିଥିବା ସୂଚନା ମିଳିଛି। ମାସ୍କ ସଚେତନତା କଲେ ଯୁବଗୋଷ୍ଠୀ। କେନ୍ଦୁଝର ଜିଲ୍ଲା ଇଣ୍ଡିଆନ୍ ବାଇ ବାର୍ଥ ନାମକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସ୍ଥାନୀୟ ଲାବଣ୍ୟ ଛକ ନିକଟରେ ମାଗଣା ମାସ୍କ ବଣ୍ଟନ କରିଛନ୍ତି। ସହରରେ ସଂଗଠନ ପକ୍ଷରୁ 2000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯାଇଛି। ରାୟଗଡ଼ାରେ ପ୍ରଶାସନ ପକ୍ଷରୁ ମାସ୍କ ହେଲମେଟ୍ ଯାଞ୍ଚ ପ୍ରକ୍ରିୟା ଜୋରଦାର। ବର୍ତ୍ତମାନ ସୁଦ୍ଧା 124ଟି ଆକ୍ଟିଭ କେସ୍ ରହିଥିବା ବେଳେ ସହରର ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ।
ଟିକେ ସମସ୍ତ ଯେତେ ବି ଆମର ନାଗରିକ ଅଛନ୍ତି, ସମସ୍ତଙ୍କୁ ଆମକୁ ଅନୁରୋଧ, ସେମାନେ ଟିକେ କୋଭିଡ଼ର ଯାହା ବି ପ୍ରୋଟୋକଲ୍ ଅଛି ତାକୁ ଫଲୋ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 124ଟା ଆକ୍ଟିଭ କେସ୍ ଅଛି ଏବଂ ଏହି ପରିସ୍ଥିତିରେ ମୁଁ ଅନୁରୋଧ କରିବି ସମସ୍ତ ଜିଲ୍ଲାବାସୀଙ୍କୁ, ସେମାନେ ମାସ୍କ ସର୍ବଦା ବ୍ୟବହାର କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ।
କୁଚିଣ୍ଡାରେ ନିଶା ନିବାରଣ ଓ କରୋନା ସଚେତନତା କାର୍ଯ୍ୟକ୍ରମ। ପଣ୍ଡରୀପଥର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ବିଭିନ୍ନ ଛାତ୍ରଛାତ୍ରୀ ଅଞ୍ଚଳ ପରିକ୍ରମା କରିଥିଲେ। ଶେଷରେ ଏକ ସଭା ଆୟୋଜନ କରାଯାଇ ମାସ୍କ ବଣ୍ଟନ କରାଯାଇଥିଲା। କଟକ ନରସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ଟିକାକରଣ। ମୋଟ 8131 ଜଣ ଲୋକ ଟିକା ନେଇସାରିଲେଣି। ସ୍ୱାସ୍ଥ୍ୟ ଅଧିକାରୀ ବୈକୁଣ୍ଠ ବେହେରାଙ୍କ ତତ୍ତ୍ୱାବଧାନରେ ସବୁ କେନ୍ଦ୍ରରେ ଟିକାକରଣ ଚାଲିଛି। ଆଜି ଟିକା ଅଭାବରୁ ଟିକାକରଣ ବନ୍ଦ ରହିଛି। ସୁନ୍ଦରଗଡ଼ରେ ଗତକାଲି 355 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 317 ଚିହ୍ନଟ ହୋଇଛନ୍ତି। ଏନେଇ ଆରମ୍ଭ ହୋଇଛି ଟିକା ଉତ୍ସବ। ଆସନ୍ତା 4 ଦିନ ଧରି ଲୋକଙ୍କୁ ସଚେତନ କରାଇବାକୁ ଏକ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ ମିଶ୍ର।
ଟୀକା ମହୋତ୍ସବ ପାଳନ ହେବାର ଉଦ୍ଦେଶ୍ୟ ହେଲା ଆମେ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଭାବେ ଅବଗତ କରାଇବୁ ଯେ ବର୍ତ୍ତମାନ ଟୀକା ବ୍ୟତୀତ କୋଭିଡ଼ ରୋଗରୁ ରକ୍ଷା ପାଇବା ପାଇଁ ବିକଳ୍ପ କିଛି ନାହିଁ।
କୋଭିଡ ସଂକ୍ରମଣ ମୁକାବିଲା ପାଇଁ ଆଜି ରବିବାରରେ ବନ୍ଦ ରହିଛି ଶ୍ରୀମନ୍ଦିର ଦର୍ଶନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଗତ ସପ୍ତାହରୁ ରବିବାର ଦର୍ଶନ ବନ୍ଦ କରାଯାଇ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ଦମକଳ ଓ ପୌର ସଂସ୍ଥାର କର୍ମଚାରୀ ସାନିଟାଇଜ୍ କରିଛନ୍ତି।
ଯାଜପୁର ଜିଲ୍ଲା ବିଜେପିରେ ଗୋଷ୍ଠୀ କନ୍ଦଳକୁ ନେଇ ଦାୟୀ କରି ଇସ୍ତଫା ପତ୍ର ପ୍ରଦାନ। ଜିଲ୍ଲାର 36 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଦସ୍ୟ ଚତୁର୍ଭୁଜ ଦ୍ୱିବେଦୀ ନିଜର ବିଜେପି ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ପ୍ରଦାନ କରିଛନ୍ତି। ବିଜେପି ତାଙ୍କୁ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଅଣଦେଖା କରିଥିବା ସେ ଅଭିଯୋଗ କରିଛନ୍ତି।
25 ବର୍ଷ ହେଲା ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଛି ଏବଂ ବିଗତ ପଞ୍ଚାୟତ ନିର୍ବାଚନ 17 ମସିହାରେ ମୁଁ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହେଇଛି। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ବିଜେପି ଏ ସ୍ଥିତିରେ ଯାଜପୁର ଜିଲ୍ଲାରେ ପହଞ୍ଚିଛି, ଓଡ଼ିଶାରେ ପହଞ୍ଚିଛି, ଏଠି ଦଳ ଲୋକଙ୍କର ସାଧାରଣ ସମସ୍ୟା ସହିତ ଜଡ଼ିତ ହେଉନି। ତେଣୁ ଯେଉଁଟା ଗୋଟେ ଲୋକ ପ୍ରତିନିଧି ହିସାବରେ ଆମକୁ କଷ୍ଟ ଲାଗୁଛି ଏବଂ ଦଳର ନେତୃତ୍ୱ ଏଠି କେବଳ ଗୋଷ୍ଠୀ ବିବାଦରେ ହିଁ ଜଡ଼ିତ ଅଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ଭଦ୍ରକ ନଗର କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଭଦ୍ରକ ବିଧାନସଭା କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ ପୌର ନିର୍ବାଚନର ନୂତନ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବିଳମ୍ବରେ ହେଇଛି ସତ, ଆମେ ମାନୁଛୁ, କିନ୍ତୁ ଆମେ ଖୋଜି ଖୋଜି ସବୁ ୱାର୍ଡ଼ରେ ବୈଠକ କରି ବାହାର କରିଛୁ ଯେଉଁମାନେ ଉପଯୁକ୍ତ ଲୋକ, ଯେଉଁମାନଙ୍କ କାନ୍ଧରେ ଦାୟିତ୍ୱ ଦେଲେ ଆଗାମୀ ଦିନରେ ଆମେ ଭଦ୍ରକ ମ୍ୟୁନିସିପାଲିଟି ଗଠନ କରିବୁ, ସେଇଭଳି ଲୋକମାନଙ୍କୁ ବାଛିକି ଆଜି ଟାଉନ୍ କଂଗ୍ରେସ କମିଟି ତରଫରୁ ଡିକ୍ଲେୟାର କରାଯାଇଛି, କମିଟି ଡିକ୍ଲେୟାର କରାଯାଇଛି ଆଉ ତାଙ୍କୁ ବିଭିନ୍ନ ରକମ ଦାୟିତ୍ୱ ଦିଆହେଇଛି ବିଭିନ୍ନ ୱାର୍ଡ଼ର। ସେମାନେ ଆଗାମୀ ଦିନରେ ସେଇ ୱାର୍ଡ଼ରେ ସେମାନେ କାର୍ଯ୍ୟକ୍ରମ କରିବେ।
ଆଜି ଭଦ୍ରକ ଟାଉନ୍ କଂଗ୍ରେସ କମିଟିର ସମସ୍ତ 30 ଗୋଟି ୱାର୍ଡ଼ରେ ହୀରା ଖଣ୍ଡେ ଖଣ୍ଡେ ଖୋଜିଲା ଭଳି ହୀରାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାକୁ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଭାବରେ ସମ୍ପୂର୍ଣ୍ଣ କମିଟି 60 ଜଣଙ୍କୁ ନେଇକି ଏ କମିଟି ଗଠନ କରାଯାଇଛି। ନିଶ୍ଚିତ ଭାବରେ ଏ କମିଟି ଆଗାମୀ ନିର୍ବାଚନ ପାଇଁ ଫଳପ୍ରଦ ହେବ।
ଯାଜପୁର ଜିଲ୍ଲା ଦଶରଥପୁର ବିଡିଓଙ୍କ ସମୀକ୍ଷା। ନିଜାମପୁର ପଞ୍ଚାୟତ ଦୁବକଣ ଆମ୍ବଖିଆ ଅଞ୍ଚଳ ବୁଲି ଦେଖିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ହିତାଧିକାରୀଙ୍କୁ ଶୀଘ୍ର କାମ ସାରିବାକୁ ତାଗିଦ କରିଥିଲେ। ଏହା ସହ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ଡାକବଙ୍ଗଳାଠାରେ ବିଜେଡିର ମିଶ୍ରଣ ପର୍ବ। ମାହାଙ୍ଗା ବିଜେପିର ଶତାଧିକ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଆଗକୁ ଦଳ କିପରି ଅଧିକ ମଜବୁତ ହେବ ସେ ନେଇ ନୂତନ କର୍ମୀଙ୍କୁ ମନ୍ତ୍ରୀ ପ୍ରତାପ ଜେନା ବୁଝାଇଛନ୍ତି।
ମୁଁ ଆଗରୁ ଆକ୍ଚୁଆଲି ବିଜେପି ଦଳରେ ଥିଲି, ତା ପୂର୍ବରୁ ବିଜୁ ଜନତା ଦଳରେ ଥିଲି। ବିଜୁ ଜନତା ଦଳରେ ବହୁତ କାର୍ଯ୍ୟ ଆମେ କରିଛୁ ଆଗରୁ ଏବଂ ବିଜୁ ଜନତା ଦଳରେ ବି ବିକ୍ରମ ବର୍ମାଙ୍କ ସାଙ୍ଗରେ ଆମେ ଥିଲୁ। ମୁଁ ଏବଂ ମୋର ସାଥୀମାନେ, ଭାଇମାନେ ଥିଲେ। ବହୁତ କାର୍ଯ୍ୟକ୍ରମ, ଲୋକାଭିମୁଖ କାର୍ଯ୍ୟକ୍ରମ ଆମେ କରିଛୁ। ବିଜେପିରେ ସେମିତି କିଛି ଅସୁବିଧା ନାହିଁ। ଲୋକଙ୍କ ହିତ ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି, ଯାହାକି ଲୋକଙ୍କର ଉପକାର କରିବା ପାଇଁ। ଯେହେତୁ ସରକାରରେ ଅଛନ୍ତି, ସେଇ ଲୋକାଭିମୁଖ କାମକୁ ଆଗେଇ ନେବା ପାଇଁ ମୁଁ ଯୋଗ ଦେଇଛି।
ବିରୋଧୀ ବିଜେପି ଦଳ ପରିତ୍ୟାଗ କରିକି ବହୁ ସଂଖ୍ୟାରେ ବିଭିନ୍ନ ପଞ୍ଚାୟତରୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକର୍ଷିତ ହେଇକି ସମସ୍ତେ ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ମାହାଙ୍ଗା ଅଞ୍ଚଳର ବିଭିନ୍ନ ପ୍ରକଳ୍ପକୁ ପରିଦର୍ଶନ କଲେ ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀକୃଷ୍ଣପୁର ପଞ୍ଚାୟତ ମାଳିହତା ବିଜୁ ସେତୁ ଉପରେ ରାହାଣିଆ ପଞ୍ଚାୟତ ମୁଗୁଲାପାଟଣା ବିଜୁ ସେତୁ ସ୍ଥଳ ପରିଦର୍ଶନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହିତ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି।
ମାଳିହତା ଚଢ଼େଇ ପୁଟିଆ ରାସ୍ତା, ତା ସହିତ ଗୋଟେ ବ୍ରିଜ୍ ଗୋବରୀ ଉପରେ, ସେଇ ଦୁଇଟି ପ୍ରୋଜେକ୍ଟର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ଏସି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଏବଂ ଏଥିପାଇଁ ଇଲେକ୍ଟ୍ରିକାଲ RWS ଯେଉଁମାନଙ୍କର ପାଇପ୍ ଲାଇନ୍ ହଟାଇବା ଦରକାର, ଇଲେକ୍ଟ୍ରିକ୍ ଖୁଣ୍ଟି ହଟାଇବା ଦରକାର, ସମସ୍ତଙ୍କୁ ନେଇକି ଆଜି ଆମେ ଗୋଟେ ରିଭ୍ୟୁ କଲୁ। ଆମେ ଟାର୍ଗେଟ୍ କରୁଛୁ ମେ ମାସ ସୁଦ୍ଧା ମୋଗଲପାଟଣା କାମର ଯେତିକି ପିଲର କାମ ସରିବ ମେ ମାସ ସୁଦ୍ଧା।
ଜଗତସିଂହପୁର ବିରିଡ଼ି ବ୍ଲକ ମା ଭଗବତୀଙ୍କ ପୀଠରେ ଜିଲ୍ଲା ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ ପ୍ରମାଣପତ୍ର ବଣ୍ଟନ। ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ମହିଳାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଅତିଥି ଭାବେ ବହୁ ବରିଷ୍ଠ ଅଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କଟକ ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଛନ୍ତି।
ଗତ କଂଗ୍ରେସ ତ ରାଜନୀତିରେ ଡୁବିଗଲା। ଡୁବିଲା ସତ୍ତ୍ୱେ ଆମେ କାମ ବିଦ୍ୟାଧରପୁର ଗାଁରେ କିଛି କାମ, ଆମ ପାଇକରାପୁର ପଞ୍ଚାୟତ କିଛି କାମ ସେମିତି ବି ନଥିଲା। ପ୍ରତାପ ଜେନା ପିରିୟଡ଼ରେ ବହୁତ କାମ ବି ହେଇଛି। ତେଣୁକରି ଆମେ ମୁଗ୍ଧ ହୋଇ କିନ୍ତୁ ବିଜେଡ଼ିରେ ଯୋଗ ଦେଲୁ। ଆଉ
ପୁରୀ ବଳିଆପଣ୍ଡା ବସ୍ତିରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ପୋଷାକ ବଣ୍ଟନ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 12ରୁ ଅଧିକ ସାମାଜିକ ଅନୁଷ୍ଠାନ ଏକାଠି ହୋଇ ସଂଗୃହୀତ ନୂଆ ଓ ପୁରୁଣା ବସ୍ତ୍ର ବାଣ୍ଟିଛନ୍ତି। 500 ଗରିବ ଲୋକଙ୍କୁ ପୋଷାକ ବଣ୍ଟନ କରାଯାଇଛି।
ଭଦ୍ରକ ସହର କୁଆଁସରେ ଆମ ବେଙ୍ଗ ପସରାର ବିଷୁବ ସଂଖ୍ୟା ଓ ସାରସ୍ୱତ ସମାରୋହ। ଏହି ଅବସରରେ ବେଙ୍ଗ ପସରା ପୁସ୍ତକର ଉନ୍ମୋଚନ ସହ କବି ବିଜୟ କୁମାର ବହଳୀଙ୍କୁ ସାରସ୍ୱତ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ସାହିତ୍ୟର ଦିଗ ଓ ଲେଖକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସ୍ଥାନୀୟ ଆର୍ଏନ୍ ବେତରାଠାରେ ଗୋପୂଜନ ଓ ସାଧୁସନ୍ଥ ସମ୍ମିଳନୀ କାର୍ଯ୍ୟକ୍ରମ। ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ସାଧୁ ଓ ସନ୍ଥ ଏଥିରେ ଯୋଗ ଦେଇଥିଲେ। କୋଭିଡ ଗାଇଡଲାଇନ୍ ମାନି ନାମ ସଂକୀର୍ତ୍ତନ ସହ ପୂଜାର୍ଚ୍ଚନା କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁବକଣ ଆମ୍ବଖିଆଠାରେ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ। ଆଖପାଖ ଅଞ୍ଚଳର ବହୁ ଲୋକେ ଉତ୍ସବରେ ସାମିଲ ହୋଇଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତର ଉପେନ୍ଦ୍ର କୁମାର ହାଇସ୍କୁଲରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଶିବିରର ଉଦ୍ଘାଟନ କରିଥିଲେ। ଏଥିରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କାମାକ୍ଷାନଗର ବିଜୁ କଲ୍ୟାଣ ମଣ୍ଡପଠାରେ ବିଶାଳ ରକ୍ତଦାନ ଶିବିର। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରୁ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିବା ଅନୁଷ୍ଠାନ ପକ୍ଷରୁ ଆଶା ରଖାଯାଇଛି। ତେବେ ଶିବିରରେ ଯୁବ ବିଜେଡିର ସଦସ୍ୟମାନେ ସହଯୋଗ କରିଥିଲେ।
ଯେଭଳି ରାଜ୍ୟରେ ରକ୍ତର ଅଭାବ ନ ହୁଏ, ଯେଉଁମାନେ ରୋଗୀ ଅଛନ୍ତି, ରକ୍ତ ଦରକାର କରୁଛନ୍ତି, ତାଙ୍କ ପାଇଁ ଯଥେଷ୍ଟ ମିଳିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋ ପରିବାର ତରଫରୁ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିବ।
ସାମାଜିକ, ରାଜନୈତିକ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଏକ ସଂଗ୍ରାମ ରୂପକ ରୂପ ନେଇଛି, ବିଜୁ ଯୁବ ଛାତ୍ର ଜନତା ଦଳ ସମସ୍ତେ ମିଳିତ ଭାବରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନାଁରେ, ମୋ ପରିବାର କାର୍ଯ୍ୟକ୍ରମ ନାଁରେ ଯେଉଁ କାମ କାର୍ଯ୍ୟକ୍ରମ କରିଛନ୍ତି, ୟାକୁ ଯେତେ କହିଲେ ମଧ୍ୟ ପ୍ରଶଂସା କରିହେବନି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର। ସଂଘ ସଭାପତି ରାଜେଶ ଦେହୁରୀ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବନ୍ଧୁ ଏବଂ ଆମ ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ଇଏ ଏକମାତ୍ର ରାଜନୈତିକ ଦଳ ବିଜୁ ଜନତା ଦଳ, ଯିଏକି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ଯେଭଳି ରାଜ୍ୟରେ ରକ୍ତର ଅଭାବ ନ ହୁଏ, ଯେଉଁମାନେ ରୋଗୀ ଅଛନ୍ତି, ରକ୍ତ ଦରକାର କରୁଛନ୍ତି, ତାଙ୍କ ପାଇଁ ଯଥେଷ୍ଟ ମିଳିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ସାମାଜିକ, ରାଜନୈତିକ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଏକ ସଂଗ୍ରାମ ରୂପକ ରୂପ ନେଇଛି, ଯେଉଁଥିରେ ଯୁବ, ଛାତ୍ର, ବୁଦ୍ଧିଜୀବୀ ସମସ୍ତେ ମିଳିତ ଭାବରେ ରକ୍ତଦାନ ମହତ୍ତ୍ୱଦାନ ପୁଣ୍ୟରେ ବିଚାର କରିକିରି ଏ କାର୍ଯ୍ୟକ୍ରମକୁ ଜାହିର କରିଛନ୍ତି।